ସୂର୍ଯ୍ୟଦେବଙ୍କ ଅପାର କରୁଣା ପଡ଼ିଲା ଏହି ରାଶି ଉପରେ। ଧନୁ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି ଏହି ରାଶିର ଭାଗ୍ୟ। ଜୀବନରୁ ଦୁଃଖ ଦୁର୍ଦ୍ଦଶା ବିଦାୟ ନେବା ସହ ଆସୁଛି ସୁବର୍ଣ୍ଣ ଯୁଗ। ଯାହା ଖୋଜିବେ ତାହା ପାଇବେ ଏହି ରାଶିର ବ୍ୟକ୍ତି। ଏହି ରାଶିର ଜୀବନରେ ଆସିଗଲା ଖୁସିର ଲହର। ଯାହା ଚାହିଁବେ ତାହା ମିଳିବ, କାରଣ ଡିସେମ୍ବର ମାସରେ ସୂର୍ଯ୍ୟ ଗ୍ରହ ଚଳନ କରିବେ। ସୂର୍ଯ୍ୟ ଦେବତା ଏହି ମାସରେ ଧନୁ ରାଶିରେ ଚଳନ କରିବେ, ଯାହାକୁ ଧନୁ ସଂକ୍ରାନ୍ତି କୁହାଯାଏ। ଏହା ସହ ଏହି ମାସରେ ଶୁକ୍ର ଓ ମଙ୍ଗଳଙ୍କ ମଧ୍ୟରେ ଏକ ବିଶେଷ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗର ଶୁଭ ପ୍ରଭାବ ବିଶେଷ ଭାବେ ମେଷ, ସିଂହ ସମେତ ପାଞ୍ଚ ରାଶି ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରରେ ସଫଳତା, ମାଙ୍ଗଳିକ କାର୍ଯ୍ୟରେ ଯୋଗ, ବିଭିନ୍ନ କ୍ଷେତ୍ରରେ ଉନ୍ନତି ମିଳିବାର ଯୋଗ ରହିଛି। ଏହି ସପ୍ତାହଠାରୁ କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଶୁଭ ଓ ସୌଭାଗ୍ୟର ବୃଦ୍ଧି ମଧ୍ୟ ହେବ। ତେବେ ଆଜିର ଭିଡ଼ିଓରେ ଜାଣିବା ସେହିସବୁ ରାଶିଙ୍କ ବିଷୟରେ। ମେଷ ରାଶି। ଏ ରାଶିଙ୍କ ପାଇଁ ଡିସେମ୍ବର ମାସ ଖୁବ୍ ଶୁଭଙ୍କର। କାମରେ ଇଚ୍ଛା ଅନୁଯାୟୀ ଫଳ ଓ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟୀ ଲାଭବାନ ହେବେ। ଭୂମି ଓ ସମ୍ପତ୍ତି ମାମଲାରେ ଲାଭ ମିଳିବ। ବ୍ୟବସାୟ ବିସ୍ତାର ହେବା ସହ ଅନେକ ଲାଭ ମିଳିବ। ଶୁଭ ଖବର ମିଳିବ। ପରିବାର ଲୋକଙ୍କ ବିଶେଷ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ସଫଳତା ସହ ଅବିବାହିତ ଯୁବକ ଯୁବତୀଙ୍କର ବିବାହର ଯୋଗ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ ଏହି ମାସ ଶୁଭ ଓ ସୌଭାଗ୍ୟ ନେଇ ଆସିବ। ପରିଶ୍ରମ କରି ସଫଳତା ପାଇବେ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ଉଚ୍ଚ ପଦ ସହ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ଲାଭବାନ ହେବେ। ଅବିବାହିତ ଯୁବକ ଯୁବତୀଙ୍କର ବିବାହର ଯୋଗ ରହିଛି। ବିବାହିତ ଯୁବକ ଯୁବତୀଙ୍କୁ ଶୁଭ ଖବର ମିଳିବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। କନ୍ୟା ରାଶି। ଏ ରାଶି ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ସୁଖମୟ ସମୟ ପରିବାର ସଦସ୍ୟଙ୍କ ସହ ଅତିବାହିତ କରିବେ। ଧାର୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ହୋଇପାରେ। ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ସହ ଧନ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ସଫଳତା ପାଇବେ। ତୁଳା ରାଶି। ଏ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଡିସେମ୍ବର ମାସ ସୌଭାଗ୍ୟଶାଳୀ ଆଣିଦେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସଫଳତା, ଚାକିରିରେ ପଦୋନ୍ନତିରେ, ଆୟରେ ବୃଦ୍ଧି ହେବ। ଅଧିକରୁ ଅଧିକ ଧନ ସଞ୍ଚୟ କରିବେ। ବ୍ୟବସାୟରେ ଖୁବ୍ ଲାଭ ହେବ। ପ୍ରେମ ସମ୍ପର୍କ ମଜବୁତ ହେବା ସହ ବିବାହ ସ୍ଥିର ହେବ। ଜୀବନସାଥୀଙ୍କ ସହ ହସ ଖୁସିରେ ସମୟ ଅତିବାହିତ କରିବେ। ଧନୁ ରାଶି। ଏ ରାଶି ବ୍ୟକ୍ତି ବିଶେଷଙ୍କୁ ଶୁଭଫଳ ପ୍ରାପ୍ତି ହେବ। କାମରେ ସଫଳତା ସହ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହ ସାକ୍ଷାତ ହେବ। ଅବିବାହିତ ଯୁବକ ଯୁବତୀଙ୍କର ବିବାହ ସ୍ଥିର ହୋଇପାରେ। ନୂଆ ଚାକିରି ମିଳିବାର ଯୋଗ ରହିଛି। ବ୍ୟବସାୟରେ ଖୁବ୍ ଲାଭ ମିଳିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।